ପଦ୍ମପୁର ଉପନିର୍ବାଚନକୁ ନେଇ ସିଇଓ ପ୍ରେସମିଟ୍ କରୁଛନ୍ତି, ସିଧା ନେଇଯାଉଛୁ।
କାଲି ମୁଁ ପ୍ରଥମେ ମୋକ୍ ପୋଲ୍ ହେଲା, ମୋକ୍ ପୋଲ୍ ପରେ ପରେ ଆକ୍ଚୁଆଲ ପୋଲ୍ ଆରମ୍ଭ ହେଇଛି। ଆମ ପାଖରେ ଯେ ଖବର ଆସିଛି, 9ଟା ସୁଦ୍ଧା 8.5% 8.5% ପୋଲ୍ ହେଇଥିଲା। ଆମକୁ କୋଉଠୁ କିଛି ଅନଟୁୱାର୍ଡ ଇନସିଡେଣ୍ଟ, କିଛି ଲ ଆଣ୍ଡ ଅର୍ଡରର କିଛି ସୂଚନା ଏମିତି କିଛି ଆସିନାହିଁ। ସବୁଆଡ଼େ ସୁରୁଖୁରୁରେ ଚାଲିଛି। ଆମେ ଯେ ଆରେଞ୍ଜମେଣ୍ଟ କରିଥିଲୁ ବୁଥରେ, ପର୍ଟିକୁଲାରଲି ହେଲ୍ପ ଡେସ୍କର ବ୍ୟବସ୍ଥା ଯୋଉଟାକି ବିଏଲଓ ମାନେ କରୁଛନ୍ତି, ସେଟା ବି ଭଲ ଭାବରେ ଚାଲିଛି। ଭୋଟରମାନଙ୍କୁ ସାହାଯ୍ୟ କରାହେଉଛି। ତାପରେ ଆମେ ଭଲେଣ୍ଟିୟର ମାନଙ୍କ ବ୍ୟବସ୍ଥା କରିଥିଲୁ, ଯେମାନେ ବୁଢ଼ା ବୁଢ଼ୀକୁ କିମ୍ବା ହ୍ୟାଣ୍ଡିକ୍ୟାପ୍ ଭୋଟରମାନଙ୍କୁ ସାହାଯ୍ୟ କରିବେ, ତାଙ୍କୁ ଘରୁ ଆଣିବେ। ହ୍ୱିଲ୍ ଚେୟାର ବ୍ୟବସ୍ଥା ଗୁଡ଼ାକ ଯେ କରିଥିଲୁ, ସେଗୁଡ଼ାକ ବି ଆରେଞ୍ଜମେଣ୍ଟ ଠିକ୍ ଠାକରେ ଚାଲୁଛି। ଆମର 12 ଜଣ ଜୋନାଲ ମାଜିଷ୍ଟ୍ରେଟ୍, 36 ଜଣ ସେକ୍ଟର ଅଫିସର, 45 ମୋବାଇଲ ପୁଲିସ ପାର୍ଟି, ସେମାନେ ରେଗୁଲାର ଫିଲ୍ଡରେ ବୁଲୁଛନ୍ତି। କୋଉଠୁ ବି କିଛି ବି ମାଇନର କମ୍ପ୍ଲେଣ୍ଟ ଆସିଲେ ବି ତାଙ୍କୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରୁଛନ୍ତି। ଇନିସିଆଲି ମୋକ୍ ପୋଲ୍ ବେଳେ, ତାପରେ ଆରମ୍ଭ ପୋଲ୍ ଯେତେବେଳେ ଆରମ୍ଭ ହେଲା, କେତେଟା ଇଭିଏମ୍ରେ ତ୍ରୁଟି ଦେଖାହେଇଥିଲା ମୋକ୍ ପୋଲ୍ ବେଳେ ଚାରିଟା ବୁଥରେ, ଆଉ ତାପରେ ଆକ୍ଚୁଆଲ ପୋଲ୍ ବେଳେ ମଧ୍ୟ ଚାରିଟା ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଗଲା। ସାଙ୍ଗେ ସାଙ୍ଗେ ସବୁ ଇଭିଏମ୍କୁ ରିପ୍ଲେସ୍ କରାହେଇଛି। ଏବେ ସୁଦ୍ଧା ଚାରିଟା ବ୍ୟାଲେଟ୍ ୟୁନିଟ୍, ତିନିଟା କଣ୍ଟ୍ରୋଲ ୟୁନିଟ୍ और ଆଠଟା ଭିଭିପ୍ୟାଟ୍ ରିପ୍ଲେସ୍ କରାହେଇଛି। ତାପରେ ଆଉ କିଛି ରିପ୍ଲେସମେଣ୍ଟର ସୂଚନା ନାହିଁ। ଆଉ ସବୁ ଇଭିଏମ୍ ମଧ୍ୟ ଭଲ ଭାବରେ କାମ କରୁଛି। ଭୋଟରମାନଙ୍କ ସୂଚନା ପାଇଁ ମୁଁ ଜଣାଇଦେବା ଚାହେଁ କି ଆଜି ପୋଲ୍ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅଛି। ସେଥିପାଇଁ ଆପଣ ଠିକ୍ ସମୟରେ ଆସିକି ଆପଣଙ୍କର ମତଦାନ କରନ୍ତୁ। ଆଉ ଆମ ଇସିଆଇ ତରଫରୁ ଆମ ଆପଣମାନଙ୍କୁ ଅନୁରୋଧ କି ବେଶୀରୁ ବେଶୀ ସଂଖ୍ୟାରେ ଆସିକି ଆପଣ ନିଜର କ୍ୟାଣ୍ଡିଡେଟ୍ ବାଛନ୍ତୁ। ଧନ୍ୟବାଦ। ନାଇଁ, ସେଟା ମୁଁ କାଲି କହିଥିଲି, ଆମର ଯେ ଡିଟେଲ ଆରେଞ୍ଜମେଣ୍ଟ କରିବା କଥା ସେସବୁ ଆରେଞ୍ଜମେଣ୍ଟ କରାହେଇଛି। ଆମର ଆପାର୍ଟ ଫ୍ରମ୍ ଷ୍ଟେଟ୍ ପୁଲିସ, ଆମର ନଅ କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ମଧ୍ୟ ଆସିଛି। ରେଗୁଲାର କମ୍ବିଂ ଅପରେସନ ଚଲାଉଥିଲେ ଇଲେକ୍ସନ ପୂର୍ବରେ ବି, ଆଜି ମଧ୍ୟ ସେମାନେ ସଜାଗ ଅଛନ୍ତି। ଆମ ଯେମିତି ପୋଲ୍ ସରିବ, ସୁରୁଖୁରୁରେ ଶୀଘ୍ର କେମିତି ପୋଲିଂ ପାର୍ଟି ମାନଙ୍କୁ ସେଫଲି ତାକୁ ଇଭାକୁଏଟ୍ କରାଯିବ, ତାର ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ସବୁ ବ୍ୟବସ୍ଥା ଠିକ୍ ଠାକରେ ଚାଲିଛି। ମୁଁ ଆଶା କରୁଛି ଆଜି ସୁରୁଖୁରୁରେ ପୋଲ୍ ସରିବ। ଧନ୍ୟବାଦ।
45 mobile teams.
45 police mobile parties. LW ବୁଥରେ ଯେମିତି ଆମର 46ଟା ବୁଥ, ତାପରେ ଆଉ 31ଟା ବୁଥ, ଟୋଟାଲ 77 ବୁଥରେ ଆମେ ଜଷ୍ଟ ପୋଲିଂ ପର୍ସନ ମାନଙ୍କ ସେଫ୍ଟି ପାଇଁ ତାଙ୍କୁ ଆମେ ଆଜି ସକାଳେ ବୁଥକୁ ପହଞ୍ଚାଇଲୁ। ଗଲା କାଲି ସେମାନେ ମଝିରେ ମଝିରେ କେତେଟା ଜାଗାରେ ତାକୁ ସେଫଲି ରଖାହେଇଥିଲା। ଆଉ ପୁଲିସ ପ୍ରୋଟେକ୍ସନରେ ଆଜି ସକାଳେ 5ଟା, 4ଟା, 3ଟା ବେଳେ ସବୁ ବାହାରିଲେ ଆଉ ବୁଥକୁ ଗଲେ, ଆଉ ତାପରେ ପୋଲିଂ ପ୍ରୋସେସ ପୁରା ଆରମ୍ଭ ହେଲା। ତ ଏଇଟା ଆଗରୁ ବି ସେମିତି ଯୋଉଠି LW affected area ଗୁଡ଼ାକ ଅଛି, ଆମେ ସ୍ପେଶାଲ ପ୍ରିକସନ ନେଉଛୁ, ସେମିତି ପ୍ରିକସନ ଏଠି ମଧ୍ୟ ନିଆହେଇଛି। ଧନ୍ୟବାଦ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯାହା ସୂଚନା ଦେଉଥିଲେ, 9ଟା ସୁଦ୍ଧା 8.5% ମତଦାନ ହୋଇଛି ପଦ୍ମପୁରରେ। ଶାନ୍ତି ଶୃଙ୍ଖଳାର ସହ ଏପର୍ଯ୍ୟନ୍ତ ଭୋଟିଂ ଚାଲିଛି। କୌଣସି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କୌଣସି ସ୍ଥାନରେ ଇଭିଏମ୍ରେ ତ୍ରୁଟିର ମଧ୍ୟ ଅଭିଯୋଗ ସାମ୍ନାକୁ ଆସିନାହିଁ। ଅଧିକରୁ ଅଧିକ ଲୋକ ଆସି ଗଣତନ୍ତ୍ରର ଇଏ ମହାନ ପର୍ବରେ ସାମିଲ ହେବାକୁ ଅପିଲ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ଖାସ କରି ଯେଉଁଠି ସେନ୍ସିଟିଭ ବୁଥ୍ ରହିଛି, ମାଓ ପ୍ରଭାବିତ ଅଞ୍ଚଳ ରହିଛି, ସେଠାରେ କିଭଳି ପୋଲିସ ପ୍ରଶାସନ ପକ୍ଷରୁ ପ୍ରିକସନ ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ରଖୁଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ।